ବନ୍ଧୁଗଣ, ନୂତନ ବର୍ଷ କେବଳ ତାରିଖ ଏବଂ କ୍ୟାଲେଣ୍ଡରକୁ ପରିବର୍ତ୍ତନ କରିନଥାଏ, ବରଂ ଏହା ଆମ ହୃଦୟ ଏବଂ ମନରେ ଏକ ନୂତନ ଆଶା ମଧ୍ୟ ଜାଗ୍ରତ କରେ। ଏହା ଆମକୁ ଅତୀତରେ କରିଥିବା ଭୁଲ ଗୁଡ଼ିକୁ ଏବଂ ଆମେ ସହ୍ୟ କରିଥିବା ସଂଘର୍ଷ ଗୁଡ଼ିକୁ ପଛରେ ପକାଇ ଏକ ନୂତନ ଆରମ୍ଭ କରିବା ପାଇଁ ପ୍ରେରଣା ଦେଇଥାଏ। ନୂତନ ବର୍ଷ ଆମକୁ ଶିଖାଏ ଯେ ପରିସ୍ଥିତି ଯାହା ହେଉନା କାହିଁକି, ଯଦି ଜଣେ ବ୍ୟକ୍ତି ନିଜର ମନୋବଳକୁ ଭାଙ୍ଗିବାକୁ ନ ଦେବ, ତେବେ ଗୋଟିଏ ଦିନ ପରିସ୍ଥିତି ତା ସପକ୍ଷରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୋ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତେବେ ସର୍ବପ୍ରଥମେ ମୁଁ ଆପଣ ସମସ୍ତ ମେଷ ରାଶିର ଲୋକଙ୍କୁ ଆଗାମୀ ବର୍ଷ 2026ର ଶୁଭେଚ୍ଛା ଜଣାଉଛି। ତା ସହିତ ମୁଁ ମୋର ଇଷ୍ଟଦେବ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏହି ନୂତନ ବର୍ଷଟି ଆପଣଙ୍କ ଜୀବନରେ ଶାନ୍ତି, ସ୍ୱାସ୍ଥ୍ୟ, ସ୍ଥିରତା ଏବଂ ସକାରାତ୍ମକତା ଆଣିଦେଉ। ଆପଣଙ୍କ ଜୀବନରେ ରହିଥିବା ଦୀର୍ଘକାଳୀନ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଶେଷ ହେଇଯାଉ ଏବଂ ଆପଣ ନିଜ ଜୀବନରେ ଶାନ୍ତିରେ ରହନ୍ତୁ। ତାହେଲେ ବନ୍ଧୁଗଣ, ବହୁତ ଦିନ ଧରି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଥିବ ଯେ 2026 ବର୍ଷଟି ଆମ ପାଇଁ କିପରି ରହିବ? ଏହି ବର୍ଷ ଜୀବନରେ କୌଣସି ବଡ଼ ପରିବର୍ତ୍ତନ ଆସିବ କି? କଠିନ ପରିଶ୍ରମ ଫଳ ଦେବ କି? କଣ ମେଷ ରାଶିର ଲୋକମାନେ ଏହି ବର୍ଷ କିଛି ବିଶେଷ ଲାଭ ଦେଖିବାକୁ ପାଇବେ? ତେବେ ଆଜିର ଏହି ଭିଡ଼ିଓରେ ମୁଁ ଏହି ସମସ୍ତ ପ୍ରଶ୍ନର ଉତ୍ତର ବହୁତ ସରଳ ଏବଂ ସହଜ ଭାଷାରେ ଆପଣମାନଙ୍କୁ ବୁଝାଇବାକୁ ଯାଉଛି। କେବଳ ଏଠି ଧ୍ୟାନ ଦିଅନ୍ତୁ ଯେ ଏହି ସମ୍ପୂର୍ଣ୍ଣ ରାଶିଫଳଟି ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବର୍ତ୍ତମାନ ଯଦି ଆମେ 2026 ବର୍ଷକୁ ଜ୍ୟୋତିଷ ଦୃଷ୍ଟିକୋଣରୁ ବିଚାର କରିବା, ତେବେ ଏହାକୁ ସୂର୍ଯ୍ୟଙ୍କର ବର୍ଷ ବୋଲି କୁହାଯିବ। ଏହା ଏଥିପାଇଁ କୁହାଯାଉଛି ଯେ ସଂଖ୍ୟା ବିଜ୍ଞାନ ଅନୁସାରେ 2026 ବର୍ଷର ଅଙ୍କ ଗୁଡ଼ିକର ଯୋଗଫଳ ହେଉଛି 1 ଏବଂ ଏକ ଅଙ୍କର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା। ତେବେ ସୂର୍ଯ୍ୟ କେବଳ ଏକ ଗ୍ରହ ନୁହନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ସରକାର, ସୂର୍ଯ୍ୟ ହେଉଛନ୍ତି ଆତ୍ମବିଶ୍ୱାସ, ସୂର୍ଯ୍ୟ ହେଉଛନ୍ତି ଆତ୍ମା ଏବଂ ସୂର୍ଯ୍ୟ ହେଉଛନ୍ତି ଆଲୋକ। ତେଣୁ ଯେଉଁଠାରେ ସୂର୍ଯ୍ୟଙ୍କର ପ୍ରଭାବ ବୃଦ୍ଧି ପାଇଥାଏ, ସେଠାରୁ ଅନ୍ଧକାର ଦୂର ହୋଇଯାଏ, ଭ୍ରମ ଭାଙ୍ଗିଯାଏ ଏବଂ ସତ୍ୟ ନିଶ୍ଚିତ ଭାବରେ ପ୍ରକାଶିତ ହୁଏ। ତେଣୁ 2026 ବର୍ଷକୁ ଏପରି ଏକ ବର୍ଷ କୁହାଯାଇପାରିବ ଯେ ଏହି ବର୍ଷ ଜୀବନର ଅନେକ କ୍ଷେତ୍ରରେ ହଠାତ୍ ଆଲୋକ ଆସେ। ତେବେ ପ୍ରଥମେ ଆସନ୍ତୁ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟର ବିଷୟରେ ଆଲୋଚନା କରିବା, କାରଣ ଏହି ଦୁଇଟି କ୍ଷେତ୍ର ସବୁଠାରୁ ଜୀବନରେ ଅଧିକ ଚିନ୍ତାର କାରଣ ହୋଇଥାଏ। 2026ରେ ଆପଣଙ୍କ ଭାଗ୍ୟର କର୍ତ୍ତା ବୃହସ୍ପତି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। 11 ମାର୍ଚ୍ଚ ପରେ ବୃହସ୍ପତି ମାର୍ଗୀ ହୋଇଯିବେ ଏବଂ 2 ଜୁନରେ ଆପଣଙ୍କର ଚତୁର୍ଥ ଘରେ ମଧ୍ୟ ପ୍ରବେଶ କରିବେ। ତେଣୁ ଏହା ସେହି ସମୟ ହେବ ଯେତେବେଳେ କି ଜୀବନର ଜିନିଷ ଗୁଡ଼ିକ ଧୀରେ ଧୀରେ ସଠିକ ଦିଗରେ ଗତି କରିବା ଆରମ୍ଭ କରିବ। ଚତୁର୍ଥ ଘରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘର ଅର୍ଥାତ୍ କ୍ୟାରିୟର ଘର ଉପରେ ମଧ୍ୟ ପଡ଼ିବ। ଏହାର ଅର୍ଥ ହେଉଛି ଯେ ପ୍ରାୟତଃ 12 ବର୍ଷ ପରେ ଆପଣଙ୍କୁ ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଏକ ଦୃଢ଼ ସୁଯୋଗ ମିଳିବାକୁ ଯାଉଛି। ଏହା ସହିତ 2 ଜୁନ ପରେ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ଦାୟିତ୍ୱ ବୃଦ୍ଧି, ନୂତନ ପଦବୀ କିମ୍ବା କ୍ୟାରିୟର ଦିଗରେ ପରିବର୍ତ୍ତନର ସମ୍ଭାବନା ଦେଖାଯାଉଛି। ଆଉ ମଧ୍ୟ ଏହି ସମୟ ସେମାନଙ୍କ ପାଇଁ ବିଶେଷ ଆଶ୍ୱସ୍ତି ଆଣିବ ଯେଉଁମାନେ ଦୀର୍ଘ ସମୟ ଧରି କଠିନ ପରିଶ୍ରମ କରୁଥିଲେ କିନ୍ତୁ ଫଳାଫଳ ଦେଖିପାରୁନଥିଲେ। ତା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ମଧ୍ୟ ପଡ଼ିବ, ଯାହା ବିଦେଶ ସହିତ ଜଡ଼ିତ କାମ, ବିଦେଶୀ କମ୍ପାନୀ ସହିତ ସମ୍ପର୍କ କିମ୍ବା ବିଦେଶ ଯାତ୍ରା, ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଏହାପରେ ଜାଣିବା ଶନିଙ୍କ ବିଷୟରେ। ଯେହେତୁ ଆପଣଙ୍କ ଜୀବନରେ ବର୍ତ୍ତମାନ ଶନିଙ୍କ ସାଢ଼େ ସାତି ଚାଲିଛି ଏବଂ ଏହି କାରଣରୁ ଆପଣ ଗତ କିଛି ସମୟ ଧରି ମାନସିକ ଚାପ, ଖର୍ଚ୍ଚ, ଥକାପଣ ଏବଂ ଦାୟିତ୍ୱର ବୋଝ ଅନୁଭବ କରୁଛନ୍ତି। ଆଉ ମଧ୍ୟ ବେଳେବେଳେ ଆପଣ ଅନୁଭବ କରୁଥିବେ ଯେ ଆପଣ କଠିନ ପରିଶ୍ରମ ତ କରୁଛନ୍ତି କିନ୍ତୁ ଫଳ କମ୍ ମିଳୁଛି। କିନ୍ତୁ ସବୁବେଳେ ମନେ ରଖନ୍ତୁ ଯେ ଶନି କେବେ ବି ବିନା କାରଣରେ କାହାକୁ କଷ୍ଟ ଦେଇନଥାନ୍ତି। ଶନି ଆପଣଙ୍କୁ କେବେ ମଧ୍ୟ ତଳେ ପକାଇବାକୁ ଆସନ୍ତି ନାହିଁ, ବରଂ ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରିବାକୁ ଆସିଥାନ୍ତି। ତେବେ ଜୁଲାଇ 26ରେ ଶନି ବକ୍ରି ଅବସ୍ଥାରେ ଗତି କରିବେ। ଏହାପରେ ଯଦି ଆପଣଙ୍କର କାମ ଯନ୍ତ୍ରପାତି, କାରଖାନା, ଲୁହା, ପେଟ୍ରୋଲ, ତୈଳ, ଗ୍ୟାସ୍ କିମ୍ବା କୌଣସି ବୈଷୟିକ କ୍ଷେତ୍ର ସହ ଜଡ଼ିତ ରହିଛି, ତେବେ ଆପଣଙ୍କର କାମ ଗୁଡ଼ିକ ଧୀରେ ଧୀରେ ସ୍ଥିର ହୋଇଯିବ। ତଥାପି ଗତି ଟିକିଏ ଧୀର ହୋଇପାରେ, କିନ୍ତୁ କାମ ଗୁଡ଼ିକ ସ୍ଥାୟୀ ରହିବ ଏବଂ ଆପଣ ଭବିଷ୍ୟତ ପାଇଁ ନିଜକୁ ସିକ୍ୟୁର ଫିଲ୍ କରିବେ।
ଆଉ ମଧ୍ୟ 2026 ବର୍ଷଟି ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ ଯେଉଁମାନେ ଏକ ନୂତନ ଭାଷା ଶିଖିବାକୁ, ବିଦେଶୀ ଦେଶ ସହିତ ସଂଯୋଗ କରିବାକୁ କିମ୍ବା ଆତିଥ୍ୟ, ହୋଟେଲ, ଯାତ୍ରା, ଆମଦାନୀ ରପ୍ତାନୀ ଭଳି କ୍ଷେତ୍ରରେ କାମ କରିବାକୁ ଚାହୁଁଛନ୍ତି। ଏହି ବର୍ଷ ସେମାନେ ଏହି ପ୍ରୟାସ ଗୁଡ଼ିକରୁ ଭଲ ଅଭିଜ୍ଞତା ସହ ଲାଭ ଉଭୟ ପାଇବେ। ବର୍ତ୍ତମାନ ଆସନ୍ତୁ ସୂର୍ଯ୍ୟଙ୍କ ବିଷୟରେ କଥା ହେବା। ଯେହେତୁ 2026 ବର୍ଷଟି ହେଉଛି ସୂର୍ଯ୍ୟଙ୍କର ବର୍ଷ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଧ୍ୟ ଅଟନ୍ତି, ତେଣୁ ଏହି ବର୍ଷଟି ଆତ୍ମବିଶ୍ୱାସ, ଶିକ୍ଷା ଏବଂ ସ୍ୱୀକୃତି ସହିତ ଜଡ଼ିତ ରହିବ। ଏହି ବର୍ଷଟି ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା, ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା କିମ୍ବା ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ କିଛି ନୂତନ ଆଶା ଆଣିବ। ବିଶେଷ କରି ଏହି ବର୍ଷରେ ଏପରି ଦୁଇଟି ସମୟ ରହିଛି ଯେତେବେଳେ କି ଫଳାଫଳ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ଆସିବ। ପ୍ରଥମରେ ଏପ୍ରିଲ 14ରୁ ମେ 14 ଏବଂ ଦ୍ୱିତୀୟରେ ଅଗଷ୍ଟ 15ରୁ ସେପ୍ଟେମ୍ବର 15। ଏହି ସମୟ ମଧ୍ୟରେ ପରୀକ୍ଷା, ସାକ୍ଷାତକାର କିମ୍ବା ଯେକୌଣସି ସରକାରୀ କାମରେ ସଫଳତା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଏବେ ଆସନ୍ତୁ ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳଙ୍କର ସ୍ଥିତି ଉପରେ ଟିକେ ଧ୍ୟାନ ପକାଇବା। ଜାନୁଆରୀ 16ରୁ ଫେବୃଆରୀ 24 ପର୍ଯ୍ୟନ୍ତ ମଙ୍ଗଳ ଉଚ୍ଚ ଅବସ୍ଥାରେ ରହିବେ, ଯାହାଦ୍ୱାରା ଏହି ସମୟରେ ବୈଷୟିକ କ୍ଷେତ୍ର, IT, engineering, ପରିଚାଳନା ଏବଂ ହୋଟେଲ ଶିଳ୍ପରେ ଥିବା ଲୋକଙ୍କ ପାଇଁ ଅନେକ ଭଲ ସୁଯୋଗ ଆସିବ। ଏହା ସହିତ ଏହି ସମୟ ମଧ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ରହିବ ଏବଂ ଆପଣ ନିଜର ନିଷ୍ପତ୍ତି ଗୁଡ଼ିକରେ ଅଧିକ ସ୍ପଷ୍ଟତା ଅନୁଭବ କରିବେ। ଏହାପରେ ଫେବୃଆରୀ 24ରୁ ଏପ୍ରିଲ 3 ମଧ୍ୟରେ ମଙ୍ଗଳ ଆପଣଙ୍କର ଲାଭ ଘରେ ରହିବାକୁ ଯାଉଛନ୍ତି, ଯାହାଫଳରେ ଏହି ସମୟ ପଦୋନ୍ନତି, ଆୟ ବୃଦ୍ଧି, ନୂତନ ସ୍ୱୀକୃତି ଏବଂ ସଫଳତାର ସମ୍ଭାବନା ଆପଣଙ୍କ ପାଇଁ ଆଣିବାକୁ ଯାଉଛି। ତଥାପି ମଧ୍ୟ ଏହି ସମୟରେ ଶୀଘ୍ରତାକୁ ଆପଣ ଏଡ଼ାନ୍ତୁ, କାରଣ ଓଭର କନଫିଡେନ୍ସ ବେଳେ ବେଳେ ଅତ୍ୟଧିକ ରିସ୍କ ନେବାକୁ ବାଧ୍ୟ କରିପାରେ ଏବଂ ଅତ୍ୟଧିକ ରିସ୍କ କଦାପି ମଧ୍ୟ କୌଣସି ବ୍ୟକ୍ତି ପାଇଁ ଭଲ ହୋଇନଥାଏ। ଏହା ବ୍ୟତୀତ 3 ଏପ୍ରିଲରୁ 10 ମଇ ମଧ୍ୟରେ ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଆପଣ ଥକ୍କାପଣ, ମୁଣ୍ଡବିନ୍ଧା, ଆଲର୍ଜି କିମ୍ବା ସାମାନ୍ୟ ରୋଗ ପ୍ରତିରୋଧକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତା ସହିତ ଯାତ୍ରା ସମୟରେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ତଥାପି 10 ମଇ ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ, ଆପଣଙ୍କର ଶାରୀରିକ ଶକ୍ତି ଧୀରେ ଧୀରେ ଫେରି ଆସିବ ଏବଂ ଆପଣ ଶାରୀରିକ ଏବଂ ମାନସିକ ଭାବରେ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ତେବେ ବର୍ତ୍ତମାନ ଆସନ୍ତୁ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଟିକେ କଥା ହେବା। ଯେହେତୁ କେତୁ ବର୍ଷ ସାରା ଆପଣଙ୍କର ପଞ୍ଚମ ଘରେ ରହିବାକୁ ଯାଉଛନ୍ତି, ତେଣୁ ସେ ଆପଣଙ୍କର ଭାବନାକୁ ଗଭୀର ରଖିବେ, କିନ୍ତୁ ଆଶା ମଧ୍ୟ ଅଧିକ ରହିବ। ଛୋଟ ଛୋଟ କଥା ଆପଣଙ୍କୁ କିଛିଟା ଦୁଃଖିତ କରିପାରେ। ତଥାପି ଯେଉଁମାନେ ଏପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ନାହାନ୍ତି, ସେମାନଙ୍କ ପାଇଁ 2026 ନୂତନ ଆରମ୍ଭ ଆଣିଦେବ। ସେହିପରି ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ବିବାହର ସମ୍ଭାବନା ବଢ଼ିବ। ବିଶେଷ କରି ଅଗଷ୍ଟ ସେପ୍ଟେମ୍ବର ପୂର୍ବରୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବାର ବହୁତ ସମ୍ଭାବନା ରହିଛି। ସେହିପରି ଏହି ବର୍ଷଟି ଅଧ୍ୟୟନ ଏବଂ ଶିକ୍ଷା ପାଇଁ ମଧ୍ୟ ଭଲ ରହିବ। କେବଳ ଗୋଟିଏ କଥା ମନେ ରଖନ୍ତୁ, ବାରମ୍ବାର ଆପଣଙ୍କର ଦିଗ ପଥ ପରିବର୍ତ୍ତନ କରିବା ଠାରୁ ଦୂରେଇ ରୁହନ୍ତୁ। ଆପଣ ଯାହା ବି କରୁଛନ୍ତି ସେଥିରେ କଠିନ ପରିଶ୍ରମ ଜାରି ରଖନ୍ତୁ, କାରଣ ଏହି ବର୍ଷ ଧୈର୍ଯ୍ୟ ଏବଂ ସ୍ଥିରତା ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରଦାନ କରିବ। ଭାଗ୍ୟ ଦୃଷ୍ଟିକୋଣରୁ 2026 ମସିହାଟି ମେଷ ରାଶି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବାକୁ ଯାଉଛି। ବୃହସ୍ପତି ଆପଣଙ୍କୁ ସାରା ବର୍ଷ ସମର୍ଥନ କରିବେ ଏବଂ ଅକ୍ଟୋବର 31 ପରେ ଆପଣ ପରିବାର, ପିଲା, ଘର, ଯାନବାହନ, ବାଣିଜ୍ୟ ଏବଂ ନିବେଶ ସମ୍ବନ୍ଧୀୟ କ୍ଷେତ୍ରରେ ଅନେକ ଭଲ ଫଳାଫଳ ଦେଖିବାକୁ ପାଇବେ। ଆପଣଙ୍କର ଲାଭ ଘରେ ଥିବା ରାହୁ ମଧ୍ୟ ହଠାତ୍ ଏହି ବର୍ଷ ଆର୍ଥିକ ଲାଭ ଏବଂ ଖ୍ୟାତି ଆଣିଦେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଜୁଲାଇ ଏବଂ ଅକ୍ଟୋବର ମଧ୍ୟରେ ଦାନ୍ତ, ଆଖି, ଚର୍ମ କିମ୍ବା କାନ୍ଧ ସମ୍ବନ୍ଧୀୟ କିଛି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। କିନ୍ତୁ ଯଦି ଆପଣ ସମୟ ମଧ୍ୟରେ ଏସବୁ ପ୍ରତି ଧ୍ୟାନ ଦେବେ, ତେବେ କଦାପି ମଧ୍ୟ ଏହା ଏକ ବଡ଼ ସମସ୍ୟା ହେବ ନାହିଁ। ଏହିପରି ସାମଗ୍ରିକ ଭାବରେ 2026 ବର୍ଷଟି ମେଷ ରାଶି ପାଇଁ ସଂଘର୍ଷ ସହିତ ପ୍ରଗତିର ଏକ ବର୍ଷ ହେବ। ଦାୟିତ୍ୱ କିଛି ବୃଦ୍ଧି ପାଇବ, କିନ୍ତୁ ଏହି ଦାୟିତ୍ୱ ଆପଣଙ୍କୁ ବୁଦ୍ଧିମାନ ଏବଂ ଶକ୍ତିଶାଳୀ କରିବ। ବିଶେଷ କରି 2 ଜୁନ 2026 ପରେ ଏହି ସମୟ ଆପଣଙ୍କ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଦେବ। ତାହେଲେ ବନ୍ଧୁଗଣ, ଶେଷରେ ଆସନ୍ତୁ ଆପଣଙ୍କ ପାଇଁ କିଛି ସରଳ ପ୍ରତିକାର ବିଷୟରେ ଜାଣିବା।
ତେବେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ପ୍ରତିଦିନ 108 ଥର ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ନିୟମିତ ଭାବରେ ଉଦୀୟମାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କଲା ସମୟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଏହି ବର୍ଷଟି ହେଉଛି ସୂର୍ଯ୍ୟଙ୍କର। ମୁଁ ପ୍ରଥମରୁ କହି ଆସୁଛି, ଏହି ବର୍ଷଟି ଯେହେତୁ ସୂର୍ଯ୍ୟଙ୍କର, ତେଣୁ ଆପଣ ସୂର୍ଯ୍ୟଙ୍କୁ ଯେତେ ଅଧିକ ସମ୍ମାନ କରିପାରିବେ, ଆପଣଙ୍କ ଜୀବନରେ ସେତେ ଅଧିକ ଆଲୋକ ନିଶ୍ଚିତ ଭାବରେ ଆସିବ। ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବ। ତେଣୁ ଯଦି ଆପଣଙ୍କୁ ମୋର ବୁଝାଇବାର ଏହି ପ୍ରୟାସଟି ଭଲ ଲାଗିଲା, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ନୂଆ ହେଇ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଆପଣ ସମସ୍ତଙ୍କର ସୁଖଦ ଭବିଷ୍ୟତ କାମନା ସହିତ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।